କାବୁଲା ବାର ବାର ବୁଲା, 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 ବାର ବାର ବୁଲା।
ଓ।
Ready, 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 start, start.
ଆଉ ଗୋଟେ ଫୋନ।
ଶାଢ଼ୀଟା ବେଶୀ ବ୍ରାଇଟ୍
ତମ ଫେସବୁକ୍।
ଲଗ୍ ଆଉଟ୍ କର। ମତେ କାହା ତମ ଫୋନ।
ବର୍ତ୍ତମାନ ସାରା ଓଡ଼ିଶାକୁ ହଇଚଇ କରିବାକୁ ଆସୁଛି ଗୋଟେ ନୂଆ ଖେଳ।
ଦୁର୍ଗା ପୂଜାରେ।
କଣ ଭାବିଲେ ଭାବନ୍ତୁ। ଆଉ ମହାରାଜ, ମୋ ଆଇ ଯାହା କହିଲା ଠିକ କହିଲା। କାବୁଲା ବାରେ ବୁଲା ଖେଳ ହଉଛି। ଏ ସିନେମାଟି ଆମର ବର୍ତ୍ତମାନ ମାର୍କେଟକୁ ଆସିବ। କି ରୋଲ କରୁଛନ୍ତି ମୁଁ କାହାରିକି ଚିହ୍ନିନି କି କହିବିନି। ଆପଣ ହଁ, ତମ ଭାଇ ନା? ମୁଁ ଜାଣିଛି, ଆମ ସମସ୍ତଙ୍କର ଭାଇ ଅନୁଭବ ଭାଇ ସୁପରଷ୍ଟାର, ମୋ ଭାଇ ହିରୋ, ତାଙ୍କରି ଉପରେ ଖେଳ। ସିଏ ତ ଚଗଲା କରନ୍ତି, ମୁଁ ଜାଣିଛି। ତମେ କହିଲ ପରା ସେ ଚଗଲା କରନ୍ତି। ତାଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ମିଶିବା, ଆଉ ଡେରି କରିବାନି, ବସିବା ମାର୍କେଟ ଭିତରକୁ ଆସନ୍ତୁ।
କି ଆମେ ଏତେ ଅଳ୍ପ ଦିନ ଭିତରେ ବି ମାନେ ବହୁତ ଜୋରସୋରରେ ଆମ ବଢ଼ିଆରେ କ୍ୱାଲିଟିରେ କମ୍ପ୍ରମାଇଜ ନ କରି, କୌଣସି ଜିନିଷରେ କୌଣସି ପଏଣ୍ଟ ଅଫ୍ ଭ୍ୟୁରୁ କମ୍ପ୍ରମାଇଜ ନ କରିକି ଫିଲ୍ମକୁ ତିଆରି କରୁଛୁ।
ଆପଣ ତ ବହୁତ ଦୂରକୁ ପଳେଇ ଆସିଛନ୍ତି, ବର୍ତ୍ତମାନ ପୁରା ଜଙ୍ଗଲ ଭିତରେ ଅଛନ୍ତି। ଏଠି ଭାବି ଡର ବି ଲାଗୁଛି। କୋଉ ଦିନରେ ଦିନରେ ଏଠି ପାତି ମାଙ୍କଡ଼କୁ ରାତିରେ ଖାଲି ହାତୀଙ୍କର ଭିଡ଼।
ଦିନରେ ପାତି, ରାତିରେ ହାତୀ। ପାତି, ରାତିରେ।
ଏଠି କ'ଣ କରିବା ବିଶ୍ୱାସ କରିବେନି, ଆମେ ତ ନିଜେ ବୁଲୁଛୁ, ଯୋଉଠି ଦେଖୁଛୁ ହାତୀର ଖାଲି 2 ନମ୍ବର ଉପରେ ଚଢ଼ିକିରି ବୁଲୁଛୁ। କିନ୍ତୁ ଏ ଜଙ୍ଗଲ ଭିତରେ ଆପଣଙ୍କୁ ଡର ମାନୁନି? ଏତେ ବଡ଼ ସାହସ ନେଇ କେମିତି କ'ଣ କରୁଛନ୍ତି?
ପଶୁମାନଙ୍କ ସାଙ୍ଗରେ ଭଲ ପାଇବା ଦେଲେ ସେମାନେ ବହୁତ ଫ୍ରେଣ୍ଡଲି ୱେରେ ବିହେଭ୍ କରିଥାନ୍ତି। ସୋ ଆମେ କାହାକୁ କ୍ଷତି ନ ପହଞ୍ଚେଇ, କାହାକୁ କୌଣସି ପ୍ରକାର ହଇରାଣ ନ କରି, ଅସୁବିଧାରେ ନ ପକେଇକି ଆମେ କାମ କରୁଛୁ। ସୋ ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ଆମର ୟୁନିଟ୍ ମେମ୍ବର୍ସ ବା ୟୁନିଟ୍ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନାହିଁ।
ବର୍ତ୍ତମାନ ଆମେ ଆଉ ଜଣଙ୍କ ପାଖକୁ ଯିବା। ଆପଣମାନେ ଜାଣିଛନ୍ତି, ସେ ସମସ୍ତଙ୍କର ଅତି ପ୍ରିୟ ମା। ମମିଙ୍କ ପାଖକୁ ଯିବା, ଚାଲନ୍ତୁ ମମିଙ୍କ ପାଖକୁ ଯିବା। ମମି, ନମସ୍କାର। ଏଠି କ'ଣ କେମିତି ଖେଳ ଚାଲିଛି ଆଜି ଏ ଜଙ୍ଗଲ ଭିତରେ ଆଜ୍ଞା?
ବହୁତ ବଢ଼ିଆ ଲାଗୁଛି। ଆମେ ବହୁତ ଏନ୍ଜୟ କରିକି ଏ ଫିଲ୍ମକୁ କରୁଛୁ। ଜଙ୍ଗଲ ଭିତରେ ତ ସୁଟିଂ ହେଉଛି, ମଜା ଲାଗୁଛି, କିନ୍ତୁ ଆଉ ଟାଇଟ୍ ସିଡ୍ୟୁଲ୍ ଭିତରେ ବି ଚାଲିଛି। ବର୍ଷା ବି ହେଉଛି, ତା ଭିତରେ ବି ସୁଟିଂ କରୁଛୁ। ବହୁତ ବଢ଼ିଆ ଲାଗୁଛି।
ପୁଅ କେତେ ଚଗଲା କରୁଛି ଆପଣଙ୍କର?
ପୁଅ ବହୁତ ମିଛ କଥା କହୁଛି। ମିଛ କହିକିରି ଫେରତ ଆମର ବହୁତ ସେଣ୍ଟିମେଣ୍ଟ।
ଇଏ ହେଉଛନ୍ତି ବହୁତ ଲକି ମଦର, ଲକି ମଦର।
ଆଉ ଅନୁଭବ ସାଙ୍ଗରେ ମୁଁ ବହୁତ ଫିଲ୍ମ କରିଛି ଆଗରୁ, ବହୁତ ମାନେ ପ୍ରାୟ ମୂଳରୁ ତାକୁ ଷ୍ଟାର୍ଟିଂରୁ କରୁଛି। ଆମ ପିକ୍ଚର ବି ପ୍ରାୟ ସବୁ ହିଟ୍ ହେଇଛି। ଆଉ ଏଇଟା ମୁଁ ଭାବୁଛି ବହୁତ ଭଲ ଲାଗେ ମୋତେ, ଏ ଷ୍ଟୋରିଟା ବହୁତ ଭଲ ଲାଗେ, ବହୁତ ଏଣ୍ଟରଟେନିଂ। ଆଉ ଫିଲ୍ମଟା ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ।
ଜାଣିଗଲେଣି ଡିରେକ୍ଟର ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍ଙ୍କ ପାଖକୁ ଆସିଲେ। ସାର୍, ବର୍ତ୍ତମାନ କ'ଣ ଆପଣଙ୍କର ଚାଲିଛି? ବର୍ଷା ଛେଚୁଛି, ପବନ ଜୋରସୋର ହଉଛି, କ'ଣ ଆପଣ କୁହନ୍ତୁ?
ବର୍ଷା ଛେଚୁଛି, ପବନ ବହିବା ସହିତ ଆମେ ବହୁତ ଏନ୍ଜୟ କରୁଛୁ ସୁଟିଂ ସେଟ୍ରେ। ଖାସ କରିକି ସବୁଠୁ ମଜା କଥା ହେଲା ଯେ ଏଇ ସୁଟିଂ ସେଟ୍ରେ ପ୍ରତ୍ୟେକଟି ସିନ୍କୁ ମିନିମମ୍ 15-20 ଥର କଟ୍ କରାଯାଉଛି। ଖରାପ ଅଭିନୟ ଯୋଗୁଁ ନୁହଁ, ମାନେ ହସ ଏତେ ଆ ଭିତରେ ଅଛି, ହସକୁ ନା କଳାକାର ନା ଟେକ୍ନିସିଆନ କେହି ବି କଣ୍ଟ୍ରୋଲ କରିପାରୁନାହାନ୍ତି। ଖାସ କରିକି ଆଉ ଏବି ଫିଲ୍ମ, ଅଭିରାମ ସାହୁ ଏବଂ ବିଦିଶା କ୍ରାଫ୍ଟ, ବିଜୟ କାଣ୍ଡଙ୍କ ମିଳିତ ଆନୁକୂଲ୍ୟରେ ଦଶହରା ପାଇଁ ଫିଲ୍ମ କାବୁଲା ବାରବୁଲା। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଫିଲ୍ମରେ ଆମେ 12 ଦିନ ଯାଉଛୁ ଆଉଟ୍ ଅଫ୍ ଇଣ୍ଡିଆ ସୁଟ୍ କରିବା ପାଇଁ, ଯେଉଁଥିରେ କି ଜେଣ୍ଟିଂ, ଲଙ୍କାବି, Malaysia, Kuala Lumpur and Singapore also. ଏଇ ପାଞ୍ଚଟି ଜାଗାକୁ ଯାଉଛୁ ସୁଟ୍ କରିବା ପାଇଁ, ଯେଉଁଟାକି ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ନୂଆ। ଗୋଟେ ଜଙ୍ଗଲ, ଜଙ୍ଗଲ ପରେ ପୁରା ଆଉଟ୍ ଅଫ୍ ଇଣ୍ଡିଆ, ସମ୍ପୂର୍ଣ୍ଣ ଡିଫରେଣ୍ଟ। ଏମିତି ଲୋକେସନ୍ ଡିଫରେଣ୍ଟ ସହିତ ସିନେମାଟି ମଧ୍ୟ ସମ୍ପୂର୍ଣ୍ଣ ଡିଫରେଣ୍ଟ। ଆପଣମାନେ ନିଶ୍ଚିତ ଭାବେ ଏନ୍ଜୟ କରିବେ। ଆଉ କ'ଣ କହିବି, ସମସ୍ତେ ତ ଅଛନ୍ତି ମୋ ପାଖରେ, ପପୁ ଭାଇ ବି ଅଛନ୍ତି। ଆଉ ଯେତେବେଳେ ଯୋଉ ସିନ୍ କଲେ ବି ସମସ୍ତେ ଏନ୍ଜୟ କରିକି ସୁଟ୍ କରୁଛୁ। ବର୍ଷାକୁ ଖାତିର ବି କରୁନୁ, ବର୍ଷାରେ ବି ଏନ୍ଜୟ କରିକି ଆମେ ଆଗକୁ ଆଗକୁ ଚାଲିଛୁ।
ଜୟ ଜଗନ୍ନାଥ ବାବୁ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ଆଜ୍ଞା।
ତମେ କାଳିଆ ତିନିଥର ଏଇଠି ମୋତେ କହିଲଣି ଯେ ଜଙ୍ଗଲ ଭିତରେ ହେଉଛି। ଆକ୍ଚୁଆଲି କାବୁଲା ବାରବୁଲା କରୁ ଆରମ୍ଭ ହେଉଛି। ଆମେ କପିଳାସରେ ଅଛୁ ପ୍ରଭୁ କପିଳାସ ଚନ୍ଦ୍ରଶେଖରଙ୍କ ପାଖରେ ଆମେ ଅଛୁ, ତାଙ୍କରି ଆଶୀର୍ବାଦରେ ଚମତ୍କାର ଭାବରେ ସିନେମାଟି ହେଉଛି।
ହର ହର।
ବହୁତ ଦିନ ପରେ ବୋଧେ ଅନୁଭବର ମୋର ଆଉ ଥରେ କମ୍ବାଇନ୍ ଆସିছে। ବାଳୁଙ୍ଗା ଟୋକା ହିଷ୍ଟ୍ରି ଭାଙ୍ଗି ଦେଇଥିଲେ, ଏଥିରେ ବି ସେଇ ଯେମିତି ଘଟଣା କ'ଣ ଗୋଟେ ଘଟିବା ନେଇକି ଯାଉଛି। ଡେଫିନେଟଲି ପ୍ରେମ ଭାଇଙ୍କର ମ୍ୟୁଜିକ୍, ପ୍ରେମାନନ୍ଦ ଆପଣ ଜାଣିଛନ୍ତି, ଆଜିକା ଦିନରେ ସବୁଠାରୁ melody maker, prince of melody ଆଜିକା ଦିନରେ ଓଡ଼ିଶାରେ କହନ୍ତି ତାଙ୍କୁ। ଚମତ୍କାର କରିଛନ୍ତି। ବହୁତ ଦିନ ପରେ କ'ଣ ବୋଧେ ମୋତେ ଲାଗୁଛି ପ୍ରଥମ ଥର ପାଇଁ ଏ ସିନେମାରେ ହରି ଭାଇ, ଯିଏକି କମେଡ଼ିର ବାଦଶାହ, ତାଙ୍କ ସହିତ ମୁଁ ଅଛି। ଇଏ ଗୋଟେ ନୂଆ କଥା, ଲୋକଙ୍କୁ ଭଲ ଲାଗିବ ଯେ ଆମେ ଦୁଇ ଜଣ କରିନଥିଲୁ କେବେ ସାଙ୍ଗ ହେଇକି। ଆଜିକା ଦିନରେ ଯେତେ ହିରୋଇନ୍ ଅଛନ୍ତି, ବୋଧେ ଏଲିନା ସବୁଠାରୁ ସୁନ୍ଦରୀ ଅଛନ୍ତି, ସିଏ ଅଛନ୍ତି ଏଥିରେ, ମା ଅଛନ୍ତି ଅନିତା ଅପା, ଡିରେକ୍ଟର ରମେଶ ରାଉତ, ବିଦିଶା କ୍ରାଫ୍ଟର ବିଜୟ କାଣ୍ଡ, ଯିଏକି କେବଳ ଟେଷ୍ଟି ସିନେମା ହିଁ ସବୁବେଳେ ଓଡ଼ିଶାର ଲୋକଙ୍କୁ ଦିଅନ୍ତି ଏବଂ ଚମତ୍କାର ସିନେମା। ଯିଏ ଦିୱାନା ଦେଖିଥିବ, ସିଏ ଜାଣିଥିବ ଯେ ବିଜୟ କାଣ୍ଡଙ୍କର ଟେଷ୍ଟ କ'ଣ। ଏବଂ ଏବି ଫିଲ୍ମସର ଅଭିରାମ ବାବୁ ଅଛନ୍ତି, ରମେଶ ଭାଇ, ପ୍ରତାପ ଭାଇ କ୍ୟାମେରାମ୍ୟାନ୍, ସବୁ କଥା ସିନେମାରେ ଭଲ ଅଛି। ତ ଯେତେବେଳେ ସବୁ କଥା ଭଲ ହୁଏ, pick the best, then you will get the best. ଭଲ ନିଆ ହେଇଛି, ଡେଫିନେଟଲି ଭଲ ହେବ। ମ୍ୟୁଜିକ୍ ଚମତ୍କାର, ସିନେମା ଚମତ୍କାର ଆଣ୍ଡ ସବୁ କ୍ରୁ ମେମ୍ବର ଜାନ୍ ଲଗେଇ କାମ କରୁଛନ୍ତି। ଆମେ ଯେଉଁ ରମେଶ ଭାଇ କହିଲେ ଯେ ଆମେ ଯାଉଛେ ମାଲେସିଆ, ମାଲେସିଆ ଆମେ ଗୀତ କରିବା ନେଇକି ଯାଉନୁ। ଯେମିତି ନର୍ମାଲି ଗୋଟେ ଏକ୍ସଟ୍ରା କ୍ୟାନଭାସ୍ ମିଳେ, ସିନେମାର କାହାଣୀ ଆବଶ୍ୟକତା କରୁଛି ଯେ ଆମେ ବାହାରକୁ ଯିବା ଦରକାର। ସିନେମାଟି ଆପଣଙ୍କୁ ଦେଖିବେ, ବହୁତ ଦିନ ପରେ ଗୋଟେ ନୂଆ ରସର, ନୂଆ ରଙ୍ଗର ସିନେମା, ଡେଫିନେଟଲି ଭଲ ଲାଗିବ ଆପଣଙ୍କୁ। ଷଣ୍ଢ ଆସୁଛି, ବାଟ ଛାଡ଼ନ୍ତୁ।
ତାଳି। ବର୍ତ୍ତମାନ ଆମେ ଯିବା ଯାହାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ସେଇ ହେଲେ ଚୁଲବୁଲି ନାୟିକା। ଟିକେ ବୁଲାନ୍ତୁ ଗୁଡୁ ବାବୁ, ଆପଣ କ୍ୟାମେରାକୁ ନିଜ ଆଡ଼କୁ ଧରିଲେ କେମିତି ହବ? ଟିକେ। ହଁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଓ, ଏପଟେ ମୁଁ ବି ଦେଖାଯାଉଛି। ଆଉ ସୁଟିଂ ଆଜି କେମିତି କ'ଣ ଚାଲିଛି?
ନମସ୍କାର। ହଁ, କଣ?
ମୁଁ ନମସ୍କାର 5 ମିନିଟ୍ ତଳେ କରିଥିଲି, ଆପଣ ଏବେ କରୁଛନ୍ତି। ଆଜ୍ଞା ନମସ୍କାର, ଆଉ ଥରେ ବି କଲି ନମସ୍କାର। ବର୍ତ୍ତମାନ କ'ଣ ଚାଲିଛି ଏଠି ଆମର?
ସୁଟିଂ ଚାଲିଛି।
ସୁଟିଂ ଚାଲିଛି। ନାଇଁ, ଯୋଉ କାବୁଲା ଯିଏ ଆମର, କାବୁଲା କେତେ ହଟଖଟ ନଟ କରୁଛନ୍ତି?
କାବୁଲା ଯିଏ ଏଇଠି ମୋ କାବୁଲା ବସିଛନ୍ତି, ପ୍ଲିଜ ଟିକେ ଜୁମ୍ କରିକି ଦେଖେଇ ଦିଅନ୍ତୁ।
ବାର ବୁଲା, ମୋ ପାଖକୁ ଟିକେ ଆସିଲେ, ମୋ ପାଖକୁ ଟିକେ ଆସିଲେ। ସେ କ'ଣ ଘଟଣାଟା ସତ କଥା ହଉଛି, ବର୍ତ୍ତମାନ ଓଡ଼ିଶାର ଗୋଟେ ଗୁରୁ ଦାୟିତ୍ୱରେ ସିଏ ଅଛନ୍ତି, ଜଣେ ମାନନୀୟ ସାଂସଦ। ବର୍ତ୍ତମାନ ସିଏ କେତେବେଳେ ଦିଲ୍ଲୀ, କେତେବେଳେ ଓଡ଼ିଶା, କେତେବେଳେ ଦିଲ୍ଲୀ, କେତେବେଳେ ଓଡ଼ିଶା, ତେଣୁ ଗୋଟେ ଜାଗାରେ ରହୁନାହାନ୍ତି ବୋଲି ତାଙ୍କ ନାଁଟା ଖାଲି କାବୁଲା ଥିଲା। ଡିରେକ୍ଟର କହିଲେ, ନାଇଁ ତ ବାର ବୁଲାଟେ, କାବୁଲା ବାର ବୁଲା। ତାପରେ ଏଲିନା ପାଖକୁ ଯାଆନ୍ତୁ।
ସୋ ସେ ଯୋଉ କାବୁଲା ଅଛନ୍ତି, ବହୁତ ହଇରାଣ କରୁଛନ୍ତି, ବହୁତ ପରେଶାନ କରିକି ରଖିଦେଇଛନ୍ତି। ମାନେ ମତେ ତ ନୁହେଁ, ମୋ କ୍ୟାରେକ୍ଟର ଯିଏ ସଲୋନି, ଯୋଉ କ୍ୟାରେକ୍ଟରଟାକୁ ହଇରାଣ କରି ପକେଇ ଦେଇଛନ୍ତି। ଆଉ ମୁଁ ତ ଏଇନା ଭାବୁଛି କେମିତି ଶାନ୍ତ ହେଇ ବସନ୍ତି, କାରଣ ଏଇଠି ଆମ ପାଖରେ ଆମ ଷ୍ଟ୍ରିକ୍ଟ ମଦର ଅଛନ୍ତି, ସେଥିପାଇଁ ଟିକେ ଚୁପଚାପ ହେଇ ବସେ। ନହେଲେ ଏଇନା ଆପଣ ଲାଇଭ୍ କରୁ କରୁ 12ଟା ଜାଗା ବୁଲିକି ପଳେଇ ଆସିଥାନ୍ତେ, ଏମିତି ଅଛନ୍ତି କାବୁଲା।
ନାଇଁ, ଗୋଟେ ଜିନିଷ ଭାରି ଖୁସି ଲାଗିଲା। ମାଙ୍କ ପାଖକୁ ଗଲୁ, ମା ବି ବଢିଆ କଥା କହିଲେ, ପୁଅ ଭାରି ମିଛୁଆ। ଆପଣଙ୍କ ପାଖକୁ ଗଲୁ, ଆପଣ ବି କହିଲେ, କେହି ଛାଡୁନାହାନ୍ତି ମତେ। ଭାଇଙ୍କ ସହିତ କଥା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି କେମିତି କ'ଣ ସୁଟିଂ ଚାଲିଛି, କେମିତି ଲାଗୁଛି ଆଜି ମେହଫିଲ? ଏଠି କାବୁଲା କେତେ ଚଗଲା ହଉଛି?
ମୁଁ ତ ମୋ ସାଙ୍ଗ ପ୍ରଯୋଜକ ସାଙ୍ଗେ ବୁଲିବା ପାଇଁ ପଳେଇ ଆସିଛି। କାବୁଲା ବାରବୁଲା ନିଶ୍ଚୟ ଗୋଟେ ବଢ଼ିଆ ଟାଇଟଲ, ନିଆରା ଟାଇଟଲ। ଦଶରେ ନିଶ୍ଚୟ ଧମାକା କରିବ। ମୋ ଛୋଟ ଭାଇ ସୁପରଷ୍ଟାର ଅନୁଭବ ଆ ଭିତରେ। ଯେମିତି ପପୁ ଭାଇ କଲେ, ବାଟ ଛାଡ଼ିଦିଅ, ଷଣ୍ଢ ଅଛି, ନୋ ଡାଉଟ୍। ମୋର ବେଷ୍ଟ ୱିଶେସ୍ ପୁରା ଟିମ୍କୁ, ରମେଶ ଭାଇକୁ, ଡାଇରେକ୍ଟରକୁ, ପୁରା ଟିମ୍କୁ ମୋର ବେଷ୍ଟ ୱିଶେସ୍। ମେ କାବୁଲା ବାରବୁଲା ରକ୍ସ। ଧନ୍ୟବାଦ।
ନୂଆ କରିକି ଓଡ଼ିଶାରେ ପାଦ ଦେଇଛନ୍ତି ଆଣ୍ଡ ବହୁତ ହି ସୁନ୍ଦର ଭାବରେ ଆମ ଫିଲ୍ମକୁ ଗୋଟେ ନୂଆ ଟଚ୍ ଦେଇଛନ୍ତି। ଆମର ଡେଲିରୁ ଆସିଥିବା ବିଦେଶୀ ବାବୁ, ଟିକେ ତାଙ୍କ ଆଡ଼କୁ ବି ଦେଖାନ୍ତୁ।
नमस्ते जी, आप कैसी है? तो वो जंगल में जो शूट चल रहा था, आपको कैसा लगा?
बहुत अच्छा लग रहा है। पूरी टीम का साथ है, पूरी टीम मेरा साथ दे रही है और रियली मैं शूटिंग का बेसिकली हंसते ज़्यादा है, इतना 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 साथ है सबका। और मेन अनुभव जी ने मुझे बहुत सपोर्ट किया, रमेश जी, सारी पूरी टीम अच्छी है, सलोनी जी, सारे सबने मुझे बहुत सपोर्ट कर रहे हैं। I am very thankful to everyone.
Sir, Kabula कितना तगड़ा है, कितना बदमाश है?
काबुला जी तो बहुत बदमाश है।
आप एक बार रिक्वेस्ट है आपको, हाय काबुला बोलेंगे।
स्टार्टिंग वाला।
स्टार्टिंग वाला, हाय काबुला।
हाय काबुला।
अरे वाह, मेरे बार बुला।
ଆଚ୍ଛା, ତାଙ୍କ ନାଁଟା ମୁଁ କହିବି ଆଜ୍ଞା।
ଆଜ୍ଞା।
ସିଏ ହେଉଛନ୍ତି MV Manik Verma G. ତାଙ୍କୁ ଆମେ MV ଡାକୁଛୁ ସମସ୍ତେ ଏଠି, MV। ଆଉ ମୁଁ ଅବିକା MV କୁ ରିକ୍ୱେଷ୍ଟ କରିବି, मानिक जी, आप बोलिए जय जगन्नाथ।
जय जगन्नाथ।
अरे
वाह, जय जगन्नाथ।
हर हर महादेव।
हर हर महादेव।
बोल कपिलाश बाबा की बोल कपिलाश बाबा की बोल चंद्रशेखर बाबा की ଏମିତି ଜୟ ଜୟ ଏଇ ଖେଳ ହବ ଦଶହରାରେ, ପୁରା ବାଣ ଫୁଟିବ, ବାଜା ବାଜିବ, କାବୁଲା ମଇଦାନ ଉପରେ ଖେଳ ଖେଳିବ।
जय। जय। ଜୟ।
ମୁଁ ଗୋଟିଏ କଥା କହିବି ଯେ ଦଶହରାରେ ଯେଉଁ ସିନେମା ଆସୁଛି, ଭରପୁର ମନୋରଞ୍ଜନ ଆପଣଙ୍କର ହେବ। ଯେତିକି ଟଙ୍କା ଦେଇକି ଟିକେଟ୍ କାଟିବେ, ମୁଁ କହୁଛି ଆପଣଙ୍କର ଡେଫିନେଟଲି 200% ରିଟର୍ନ ରହିବ। ବହୁତ ବଢ଼ିଆ ସିନେମାଟେ ହେଇଛି। ଓଡ଼ିଆ ସିନେମାକୁ ଦେଖନ୍ତୁ, ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
ଆଉ
ଆମର ଦର୍ଶକମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି ଲାଷ୍ଟ?
ଲାଷ୍ଟ କାହିଁକି, ମୁଁ ତ ବାରମ୍ବାର କହିବାକୁ ଚାନ୍ସ ପାଇବି, ଭଗବାନଙ୍କୁ ମାଗୁଛି। ଧନ୍ୟବାଦ ଜଣାଇବି ବିଦିଶା କ୍ରାଫ୍ଟର ବିଜୟ ଖଣ୍ଡେଇ ବାବୁଙ୍କୁ, ଯାହାଙ୍କ ସାଙ୍ଗରେ ଅନେକ ବର୍ଷ ପରେ ପୁଣି ଥରେ କାମ କରିବାକୁ ମୌକା ମିଳିଲା। ଧନ୍ୟବାଦ ଜଣାଇବି ଅଭିରାମ ସାହୁ ବାବୁଙ୍କୁ, ଏବି ଫିଲ୍ମସର, ଯିଏକି ପ୍ରଥମ ଥର ପାଇଁକି ପ୍ରଯୋଜନା ଓହ୍ଲେଇଛନ୍ତି। ଏଇଟା ତାଙ୍କର first film as a producer. So ଦୁଇ ଜଣ, ବିଦିଶା କ୍ରାଫ୍ଟ ଆଉ AB films joint venture Kabula Barabula searching Laila. And ଏତେ ସୁନ୍ଦର ଭାବରେ ସ୍କ୍ରିପ୍ଟଟାକୁ କରାହେଇଛି, ସ୍କ୍ରିପ୍ଟିଂ ହେଇଛି ଆଣ୍ଡ ଡାଇଲଗ୍ସ ଲେଖିଛନ୍ତି ବସନ୍ତ ରାଜ ସାମଲ ବାବୁ। ତ I am really excited. Ramesh direction ହେଉଛନ୍ତି। ରମେଶଙ୍କ ସାଙ୍ଗରେ ମୁଁ ୟା ପୂର୍ବରୁ ଯେତେବେଳେ ସେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲେ, ସେତେବେଳେ ବି ମୁଁ ତାଙ୍କ ସାଙ୍ଗରେ କାମ କରିଥିଲି ଆକ୍ଟର ହିସାବରେ। ଆଣ୍ଡ ଏବେ ପ୍ରଥମ ଥର ପାଇଁ as director he is directing me this movie. ମୁଭିରେ ଆମର ଡିଓପି ଅଛନ୍ତି ପ୍ରତାପ ରାଉତ ଭାଇ, ଯାହାକୁ ମୁଁ ଡକ୍ଟର ଡିଓପି ବୋଲି ଡାକେ।
Kabula Barabula must film. It's a beautiful action and comedy film. It's a beautiful film actually.
Kabula ଫୁଲ ଚଗଲା ହବ।
କାବୁଲା ତ ପୁରା କାବୁଲା ଚଗଲା ଆଣ୍ଡ ବାରବୁଲା ଅଛନ୍ତି। କାବୁଲା ଚଗଲା, ବାରବୁଲା, ତା ସାଙ୍ଗକୁ ଆଉ ତାଙ୍କ ସାଙ୍ଗେ ଆଉ ଜଣେ ଯୋଡ଼ି ହେଇଯାଇଛନ୍ତି।
ରିଏଲି ଫର୍ଚୁନେଟ୍ କି ମୁଁ ପପୁ ଭାଇଙ୍କ ସାଙ୍ଗରେ କାମ କରିବାକୁ ଚାନ୍ସ ପାଇଛି ଏତେ ବର୍ଷ ପରେ। ପପୁ ଭାଇ, 2011ରେ କରିଥିଲୁ ଆମେ ବାଳୁଙ୍ଗା ଟୋକା। 2012, 13, 14, 15, 16, 17, 6 ବର୍ଷ ପରେ ଆମେ ଏକାଠି ଦଶହରାରେ ଆସୁଛୁ। ସୋ ଆଣ୍ଡ ତା ସାଙ୍ଗକୁ ପୁଣି ଫିଲ୍ମରେ ହରି ଭାଇ, ଯାହାକୁ ମୁଁ ମାମ୍ସ ବୋଲି ଡାକେ, ହରି ଭାଇ ଆଉ ପପୁ ଭାଇ ଏକାଠି for the first time in Odia cinema history ଏକାଠି ଦୁଇ ଜଣ ଯାକକୁ ଫିଲ୍ମ ଦେଖିବାକୁ ପାଇବେ ଆପଣ। ଦୁଇ ଜଣ ଯାକ କମେଡ଼ିରେ, ମାନେ ଫୁଲ୍ ଟୁ କମେଡି ଆପଣ ଫିଲ୍ମ ଦେଖିବାକୁ ପାଇବେ। ଆଣ୍ଡ ଯେମିତି କହିଲି, ଆମର ହିଟ୍ ମଦର ଆମ ସାଙ୍ଗରେ ଅଛନ୍ତି ଆଣ୍ଡ ଜଣେ ଯାହାଙ୍କର ଆଇକ୍ୟୁ, ଯାହାଙ୍କର GK is simply fantastic and beyond imagination, Elina Rai, Elina Samantaray. Show ମୁହଁ ଲୁଚାଉନି, ଟିକେ ମୁହଁ ଦେଖେଇ ଦିଅ ଆଉ ଟିକେ କହିଦିଅ, ଭାରତର ରାଷ୍ଟ୍ରପତି କିଏ ଅବିକା କହିଦିଅ।
ପ୍ରଣବ ମୁଖାର୍ଜୀ ଥିଲେ।
ପ୍ରଣବ ମୁଖାର୍ଜୀ ଥିଲେ, ଏବେ ହେଉଛନ୍ତି ରାମ ନାଥ କୋବିନ୍ଦ।
ୱାଓ! ତ ସେ ଯାଅ, ମାନେ ଆଜି ମୁଖସ୍ଥ କରିକି ଆସିଛନ୍ତି ବୋଧେ ଘରୁ। ତ ଠିକ ଅଛି, ଏମିତି ମଝିରେ ମଝିରେ ଯେତେ ଥର ଆମେ ଲାଇଭ୍ ଆସୁଥିବ, ତାଙ୍କୁ ଏମିତି ଜିକେ ଟେଷ୍ଟ ଦେବାକୁ ପଡୁଥିବ, don't worry. ଆଉ ବର୍ତ୍ତମାନ ଆମ ସାଙ୍ଗରେ ଆସିକି ଏଠି ପ୍ରେଜେଣ୍ଟ ରହିଛନ୍ତି ଆମ ଫିଲ୍ମର ଡ୍ୟାସିଂ ଆଣ୍ଡ ୟଙ୍ଗ ଏଡିଟର ରାଜେଶ ଦାସ ଭାଇ, ଯିଏକି ଖାଲି ଏଡିଟର ନୁହନ୍ତି, ଏ ଫିଲ୍ମର ଆସୋସିଏଟ୍ ଡାଇରେକ୍ଟର ବି, ଯିଏକି ଡେ ୱାନ୍ରୁ ନେଇକି ଏପର୍ଯ୍ୟନ୍ତ, ଯିଏକି ଯାହାଙ୍କର କାମ ହେଉଛି ଏସି ରୁମ୍ରେ ବସିକି ଏଡିଟିଂ କରିବା ଆଉ ଯାହା ଯାହା ସର୍ଟସ୍ ଆସିଥିବ, ଡାଇରେକ୍ଟର ଆଉ କ୍ୟାମେରାମ୍ୟାନ୍ ଟିମ୍ ଯାହା ସୁଟ୍ କରି ପଠେଇଥିବେ, ତାକୁ ଏଡିଟ୍ କରିବା, କାଟିବା, ଯୋଡ଼ିବା ଆଉ ଗାଳି ଦେବା କି ଏଇ ସଟ୍ଟା ନେଇଥିଲେ ହେଇଥାନ୍ତା, ସେ ସଟ୍ଟା ନେଇଥିଲେ ହେଇଥାନ୍ତା, ନେବାର ଥିଲା। ବର୍ତ୍ତମାନ ଯୋଗ ହେଉଛି ତାଙ୍କ ପାଇଁ ଏମିତିଆ, ସେ ନିଜେ ସେଟ୍ରେ ପ୍ରେଜେଣ୍ଟ ରହିଛନ୍ତି ଆଉ ଯଦି କୌଣସି ପ୍ରକାର ସେଟ୍ରେ ଏଥର ମିସିଂ ପ୍ରୋବ୍ଲେମ ରୁହେ, ତାହେଲେ ସେ କାହାକୁ ଆଉ କିଛି କହିପାରିବେନି, କାହାକୁ ଦୋଷ ଦେଇପାରିବେନି। So he is there.
ନା, ତାଙ୍କ ଆଗରୁ ମୁଁ ପଦଟେ କହିଦେଉଛି ଯେ ଏଇ 3 ଦିନ ତଳେ ଆମର ଏଠି ଅନଲାଇନ୍ ଏଡିଟ୍ ଚାଲିଛି। ଦିନରେ ସୁଟ୍ ହେଉଛି, ରାତିରେ ଦେଖା ହେଉଛି, ତାକୁ ପୁରା ଫାଇନାଲ୍ ଏଡିଟ୍ କରି ଦେଖା ହେଉଛି। ମୁଁ ହଠାତ୍ ଯାଇକି ପହଞ୍ଚିଲି। ମୁଁ ରମେଶ ଭାଇଙ୍କୁ ପଚାରିଲି ଯେ ରମେଶ ଭାଇ, ସେ ଯେଉଁ ସିନ୍ ଅମକ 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 ଅମକ, ସେଇ ସିନ୍ଟା କେତେ ନମ୍ବର, ମୁଁ ଟିକେ ଦେଖିବା ନେଇ ଚାହେଁ ଏଡିଟ୍ ହେଇକି। ରମେଶ ଭାଇ କହିଲେ, ରୋହ, ମୁଁ ଟିକେ ପଚାରୁଛି, ଦେଖୁଛି। ହଠାତ୍ କି ରାଜେଶ ଭାଇ ଏଣ୍ଟ୍ରି କଲେ, କହିଲେ ସେଇଟା 69 ସିନ୍ ନମ୍ବର। ମାନେ ସେ ଲୋକଟା ସେତିକି ମାତ୍ରାରେ ଇନଭଲ୍ଭ ରହୁଛି। ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ମୁଁ କହୁଛି, ଏତେ ମାତ୍ରାରେ ଡେଡିକେଟେଡ୍ ଟେକ୍ନିସିଆନ୍ ମୁଁ ଦେଖିନାହିଁ।
ଭାଇମାନେ ତ ବହୁତ କିଛି କହିସାରିଲେଣି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ମୁଁ ଖାଲି ଏତିକି କହିବି, ପରିଶ୍ରମ ସମସ୍ତେ କରୁଛୁ। ଏସିରେ ବସିଥିବା ଲୋକ ଯଦି ଖରାକୁ ଆସୁଛି, ତାମାନେ କିଛି ତ ଭଲ ପାଇଁ ଆସୁଥିବ ନିଶ୍ଚିନ୍ତ। ତେଣୁକରି ଆପଣମାନେ ଦେଖିଲେ ଜାଣିବେ। ହୋପ୍ କର କି ଫିଲ୍ମଟା ବହୁତ ବୋବାଲ କରୁ ଆଉ ବୋବାଲ କରିବ ବି। ହୋପ୍ ନୁହଁ, ବୋବାଲ କରିବ। କିନ୍ତୁ ହୋପ୍ ହେଉଛି ଯେ ଆପଣମାନେ ଆସି ଦେଖିବେ, ସେଇଟା ହେଲା ବଡ଼ କଥା। ଦେଖିବେ, ନିଶ୍ଚୟ ପ୍ରଶଂସା କରିବେ।
ପାଇଁ ଆଉ ଗୋଟେ ମଜା କଥା ଭିତରେ ରହିଗଲା ରାଜେଶ ଭାଇଙ୍କର। ରାଜେଶ ଭାଇଙ୍କୁ ଆପଣମାନେ ଦେଖିଥିଲେ ଏଡିଟର ହିସାବରେ, ଆଉ ତାପରେ ଦେଖିଲେ ଡାଇରେକ୍ସନରେ ଆସୋସିଏଟ୍ ଡିରେକ୍ଟର ହିସାବରେ। ତାଙ୍କର ଆଉ ଗୋଟେ ସବୁଠୁ ବଢିଆ କଳାଟି ହେଉଛି ଅଭିନୟ। ବହୁତ ବଢିଆ ଅଭିନୟ ସେ କରନ୍ତି। ଗୋଟିଏ ଡାଇଲଗ କହିବେ କାବୁଲା ବାରବୁଲାର ରାଜେଶ ଭାଇ। ପ୍ଲିଜ। ଜଣ ଜଣକା ଯିବା।
ଆଉ ଗୋଟେ।
ମୁଁ ସେ ଡାଇଲଗଟା କହିଦଉଛି। ପାଲାର ସବୁଠୁ ଗୋଟେ କିମିଆ ଡାଇଲଗ ହେଲା, ଯୋଉଟା କି ପପୁ ଭାଇ ନିଜେ କ୍ରିଏଟ କରିଛନ୍ତି, ଜଣ ଜଣକା ଯିବା, ସେଇଟା ରାଜେଶ ଭାଇ କହିବେ।
ଆରେ ରହିଯା, ଜଣ ଜଣକା ଯିବା।
ବନ୍ଧୁ, ହେୟାର ଷ୍ଟାଇଲ ଦେଖାଅ ତମର। ବନ୍ଧୁ, ହେୟାର ଷ୍ଟାଇଲ ଦେଖାଅ, ବାଁ ପଟ। ହଁ, left profile, yes, right profile. ତମ ହେୟାର ଷ୍ଟାଇଲ କିଏ କଲା ଏମିତି ଆମର?
ବାଁ ପଟ ଅଲଗା, ଡାହାଣ ପଟ ଅଲଗା।
କିଏ? କାହିଁକି ମିଛ କଥା କହୁଛ? ମୁଁ କରିଛି?
ସେଇଟା ମତେ ଦିଅ, ମୁଁ କହୁଛି।
କେତେ ବର୍ଷ ପରେ ଚୁଟି କାଟିଲ?
ସେଇଟା ମତେ ଦିଅ, ମୁଁ କହୁଛି।
4 ବର୍ଷ ପରେ, ଆଚ୍ଛା।
ସେଇଟା ମୁଁ କହିବି ନା। ସିଏ ଗଲା କାଲି ହଠାତ୍ ମୁଁ ଆସିଲା ପରେ ମୁଁ ଦେଖିଲି ଅନୁଭବ ତାର ଇଏ ଧରିକି, ଟ୍ରିମର ଧରିକି ସବୁ କାଟି ଚାଲିଛି ଚୁଟି।
ଆଉ ତାର ରେଜଲ୍ଟ ସୁଜି।
ସୁଜି।
ରାଜୁ,
ରାଜୁ, ରାଜୁ, ରାଜୁ ଭାଇ।
ମଧୁ।
ରାଜୁ ଏଡା।
ଗୋଟେ ଭୀଷଣ ପାଲା ଭଳିଆ ଚୁଟି କାଟିକି ଯାହା କରୁছে, ତାଙ୍କୁ ବର୍ତ୍ତମାନ ଦେଖିଲେ କୁକୁର ଭୁକୁଛନ୍ତି। Why this collaborative?
Raju ଭାଇ, ରାଜୁ।
ସେ ତ ଢାଙ୍କିକି ରଖୁଛି, ଜଣା ପଡୁନି।
ଗୋଟେ ସୁଜି ଆଉ ରାଜୁକୁ ଟିକେ ଇଣ୍ଟ୍ରୋଡ୍ୟୁସ କରି।
ସୁଜି ଟିକେ ଆସିଲେ ଟିକେ।
ଭାଇ, ରାଜୁ ଆସୁନି।
ରାଜୁ ଭାଇ।
ରାଜୁ।
ସୁଜି ଭାଇ ଆମର ସୁଜି ଭାଇ ସୁନ୍ଦରୀ ହେୟାର ଷ୍ଟାଇଲ ରଖିଥିଲା। ଅନୁଭବଙ୍କ ସାଙ୍ଗେ ସବୁବେଳେ ରହେ। ଅନୁଭବ ଭଳିଆ ନିଜକୁ ଫିଲ୍ ସବୁବେଳେ ଥାଏ। ହିରୋ ହିରୋ ସାଙ୍ଗରେ ରହୁଛି, ମାନେ ପାଖାପାଖି ତ ହିରୋ ନା। ତାକୁ ଏମିତି କାଟିଦେଲା ଆଉ ଦେଖ।
ସୁଜି ଦେଖା।
ବୁଲି ଯା, ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ।
ସୁଜି ଗେରା ବୋଲୁ।
ଯୋଉ CRPF ଯବାନ ବେଲା କଟ୍ କରନ୍ତି, ମାନେ ବେଲାଟେ ରଖିଦେଇ ଟୋଟାଲି କାଟି ଦିଆଯାଏ, ସେଇ ଷ୍ଟାଇଲ ହେଇଯାଇଛି।
ରାଜୁ ଭାଇ।
ରାଜୁ ଇଆଡ଼େ। ରାଜୁ ଇଆଡ଼େ। ପପୁ ଡାକୁଛନ୍ତି ଇଆଡ଼େ। ଏଇ ଦେଖନ୍ତୁ, ଆଉ ଜଣେ ଆଇଲେ। ପପୁ, ଏଠି କୁହନ୍ତୁ।
ଆପଣ ହିନ୍ଦୀ ଫିନ୍ଦି ଏରିଆରେ ମରିଗଲା ପରେ ଯେମିତି ଧଳା ବାନ୍ଧିକି ଯାଆନ୍ତି, ଟୋକାଟି ପୁରା ସୁସ୍ଥରେ, ତାର ହେୟାର ଷ୍ଟାଇଲ ସବୁଠାରୁ ମୋର ପସନ୍ଦ ଥିଲା। ଅନୁଭବ ଠାରୁ ବେଟର ହେୟାର ଷ୍ଟାଇଲ ୟାର ଥିଲା। ଆପଣ କଣ କରିଛନ୍ତି ଦେଖ। ଅନୁଭବ କାଟିଲେ 5 ମିନିଟ୍, ସେ ତାକୁ ନଣ୍ଡା ହବା ପାଇଁ ନେଇଛି 35 ମିନିଟ୍। ଆଉ ଜଣେ ଦେଖ।
ଅଲି।
ହଁ। ଆଶ୍ରଫ ଅଲି ଦେଖିଛି ସାତ ବେଣ୍ଟିଆ ସାତ ବେଣ୍ଟିଆ ଚୋର କାଟିଲା ଭଳିଆ ସେ ତାକୁ ମ୍ୟାନେଜ କରିକି ଆସିଛନ୍ତି ବାହାରେ।
ଟିକେ ମୁଣ୍ଡ ଦେଖା ମା ପଟା।
ବଟ୍ ଯାହା ବି ହଉ, ଟୋଟାଲ ୟୁନିଟ୍ରେ ମୁଁ ପଦଟେ କଥା କହିବି, ଏଇ ଯୋଉ ହସ, ଏଇଟା ଆରମ୍ଭରୁ ଏପର୍ଯ୍ୟନ୍ତ ଚାଲିଛି, ସେ ହସ ସାରା ଓଡ଼ିଶାକୁ ବ୍ୟାପୁଛି।
Yes, Pupu, yes. Kabula Barabula team. ଆଚ୍ଛା, ବସନ୍ତ ଭାଇ କୁଆଡ଼େ ଗଲେ? ଆମର ରାଇଟର, ଡାଇଲଗ।
ମାନେ ଏଇ ଯୋଉ ରାମାୟଣ ସରିଗଲା ପରେ ଯଦି ଆପଣ ପଚାରିବେ something confusion about Sita, same question ଦେଖା ହେଇଥିଲା ଆପଣଙ୍କୁ। ଦେଖନ୍ତୁ, ମାନେ ଜହ୍ନ ରାତିରେ, ଏଇ ଯୋଉ ଅନ୍ଧାର ରାତିରେ ଜହ୍ନ ଭଳିଆ ଲାଗୁନି?
ଏଠି ଆଉ ଜଣେ ଜନ ଅଛନ୍ତି, କି କଥା ଆପଣ କହୁଛନ୍ତି ଆଁ?
ନା, ମାଟାକୁ ଜହ୍ନ କହିହବନି ତ ସେଇଥିପାଇଁ।
ମା ପ୍ରଥମ।
ହଁ।
ମା ପ୍ରଥମ।
ସେ ସୂର୍ଯ୍ୟ, ଇଏ ସୂର୍ଯ୍ୟ, ଆଙ୍କ ଆଲୋକରେ ଇଏ ଆଲୋକିତ।
ମାଙ୍କ ପରେ ଯାଇକି ବାକି ସବୁ।
She is our Laila. ଏ ଫିଲ୍ମରେ ତାଙ୍କ ନାଁ ସଲୋନୀ।
ମୋ ନାଁ ସଲୋନୀ। ଆଉ ମୁଁ ହେଉଛି ସେଇ କାବୁଲା ବାରବୁଲାଙ୍କ ଲୈଲା, ଫିଲ୍ମର ଲୈଲା, ଯାହାକୁ ସର୍ଚ୍ଚ କରି କରି ହିରୋ ପଳଉଛନ୍ତି କୁଆଡ଼େ କୁଆଡ଼େ।
ତମେ ଏମିତିଆ କାହିଁକି ହଇରାଣ କରୁଛ? ସର୍ଚ୍ଚ କରି କରି ଯାଉଛନ୍ତି କୁଆଡ଼େ କୁଆଡ଼େ ଆଁ?
ଚୁଟିକି ମାରିଲେ ଆସିବେ, ତମକୁ ଖୋଜିବା ଲାଗି ପଡୁଛି।
ଆଉ ତାପରେ ପୁଣି ଫିଲ୍ମରେ ଅଛନ୍ତି ଆମ ସାଙ୍ଗରେ ଲେଙ୍କା ଅଙ୍କଲ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ଅଙ୍କଲ, ବାଙ୍କୁ ଚାଚା, ତୃପ୍ତି ଚାଚୀ, ଜାଣ ମୁଁ ସେମାନଙ୍କୁ ଚାଚୀ, ଚାଚା ଚାଚୀ ବୋଲି ଡାକେ। ଫିଲ୍ମରେ ଅଛନ୍ତି ଆମର ଲୁଲୁ ଅଛନ୍ତି।
ଲୁଲା।
ଲୁଲି।
ଲୁଲା।
ଯୋଉମାନଙ୍କ ଦୟାରୁ ପ୍ରଶାନ୍ତ ମହାରଣା ଅଛନ୍ତି, ଏଠି ବସିଛନ୍ତି, ଜିତୁ ମଙ୍ଗରାଜ ଭାଇ, ଯାହାକୁ ମୁଁ ମାଙ୍ଗ ଭାଇ ବୋଲି ଡାକେ।
ସେ ଏବେ ନାହାନ୍ତି।
ସେଠି ନାହାନ୍ତି।
ତ ଏବେ ନଥିଲେ ବୋଲି ବ୍ଲାଙ୍କ ଦେଖେଇଲି।
ଏଇମାନଙ୍କ ଯୋଗୁରୁ ଗଣ୍ଡଗୋଳ ସୃଷ୍ଟି ହେଇଛି। ଆଉ ଏଇ ଯୋଉ ପଛରେ ଯୋଉ ଅଛନ୍ତି ପପୁ ଭାଇ, ପପୁ ଭାଇ ମେନ୍ ମୁଖ୍ୟ ଆସାମୀ। ଆପଣ ପପୁ ଭାଇ ଟିକେ ଦୟାକରି ସେ ଯୋଉ କାଲିକାର ଡାଇଲଗ କହିବେ, ଆପଣଙ୍କ ଯୋଉ ଆପଣ ହାତ ରେଖା ଯୋଉ ଆପଣ କଷ୍ଟର ଦୁଃଖରେ ଅଛନ୍ତି, ସେଇଥିପାଇଁ କି।
ସେଟା କୁହାଯିବନି, ସେଟା କୁହାଯିବନି।
Suspense.
Suspense. And ମୁଁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି ଯେ ପପୁ ଭାଇଙ୍କ ସହିତ ମୁଁ ଫିଲ୍ମସ୍ କରିଛି, ବଟ୍ ଏତେ ବଢିଆ ଭାବରେ ଆକ୍ଟିଂ କରିବାର ଚାନ୍ସ କେବେ ପାଇନଥିଲି। Still he advises me every time, and ଏ ଫିଲ୍ମରେ ପପୁ ଭାଇ ମୋତେ ଏତେ ଆଡଭାଇସ୍, ମୁଁ କହୁଛି ପପୁ ଭାଇ ଅଲରାଉଣ୍ଡର ଥିଲା ବୋଧେ।
ମାନେ ସେ ଆଡଭାଇଜର ହେଇଛନ୍ତି ତମର?
ମତେ ଲାଗିଲାଣି ମୁଁ ଯେମିତି ଆଡଭାଇଜର।
ସିରିୟସଲି, ବହୁତ ସପୋର୍ଟିଭ, ବହୁତ caring, even to everyone, not only me, ସମସ୍ତଙ୍କୁ ବହୁତ ହି ମସ୍ତ ସଜେଷ୍ଟ କରନ୍ତି।
ଆଚ୍ଛା ଏଲିନା, ତମେ ଯେମିତି ଲାଷ୍ଟ ଫିଲ୍ମ ଅଭୟରେ ଯୋଉ ବେହୋସ ହେଇଯାଇଥିଲ ଅଣ୍ଡା ଖାଇକି, ଏଥିରେ କଣ ସେମିତି କିଛି ଅଛି ଦୁର୍ଘଟଣା?
ନା, ଏଇ ଫିଲ୍ମରେ କିଛି ନାହିଁ। ଏଇ ଫିଲ୍ମରେ ମୁଁ ଟିକେ ମୋଟା ହେଇଯାଇଛି।
ଯୋଉ ସ୍ପେଶାଲ ଡେ ଯୋଉଟା ଥିଲା, ସେମିତି କିଛି ସ୍ପେଶାଲ ଡେ ଏଥର ନାହିଁ ତ?
ନା, ଏଥିରେ କିଛି ସ୍ପେଶାଲ, ଏଥିରେ ସବୁ ଦିନ ସ୍ପେଶାଲ, because ଆମେ ଗୋଟେ ଏତେ ସୁନ୍ଦର କ୍ୟାମ୍ପ କରିକି ରହିଛୁ ଢେଙ୍କାନାଳରେ, ପୁରା ଘର ପରିକା, ଫ୍ୟାମିଲି ପରିକା। ପପେ ସବୁଦିନ ଧୋକା ଦଉଛନ୍ତି, ଘରକୁ ପଳଉଛନ୍ତି, ତାଙ୍କ ସ୍ତ୍ରୀ ଛୁଆଙ୍କ କଥା ବହୁତ ମନେ ପଡ଼ିଯାଉଛି। ତ ଭାଉଜ ଆଉ କୁନି କୁନି ଟୁଇଁ ଟୁଇଁ ଦି ଜଣ ତମକୁ ବହୁତ ମିସ୍ କରୁଛନ୍ତି ପପାଇ। ସୋ ଏଇଟା ମୁଁ ମେସେଜ ଦେବି।
ଆଣ୍ଡ ଆମେ କ୍ଲୋଜ୍ କରିବା ପୂର୍ବରୁ I want କି ଆମର ଯିଏ ହେଡ୍ ଏ ଫିଲ୍ମର ବର୍ତ୍ତମାନ ଆମ ସାଙ୍ଗରେ ପ୍ରେଜେଣ୍ଟ ଅଛନ୍ତି, ଆମ ମଦର, ସିଏ କିଛି କୁହନ୍ତୁ ଫିଲ୍ମ ବିଷୟରେ ଆଣ୍ଡ ପବ୍ଲିକକୁ କୁହନ୍ତୁ। ତାପରେ ଆମେ will close this live.
ସିନେମା ସମସ୍ତେ ଦେଖନ୍ତୁ, ଆମମାନଙ୍କୁ ସମସ୍ତଙ୍କୁ ଏନକରେଜ କରିକି ବଞ୍ଚେଇ ରଖନ୍ତୁ। ଆଉ ଦେଖିଲେ, ବିଶେଷ କରି ଦଶହରାରେ ଏଇ ଫିଲ୍ମଟା ନିଶ୍ଚୟ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦେବ।
ତାପରେ
କାବୁଲା ବାରବୁଲା।
ସର୍ଚିଂ ହେଲା କାବୁଲା।
ସେଇଟା ଖାଲି
ସେ କ'ଣ କହୁଛନ୍ତି ନିଜେ ଜାଣିନାହାନ୍ତି, ଆପଣ କାହାକୁ ପଚାରୁଛନ୍ତି?
କାବୁଲା ବାରବୁଲା ହିପି ପୁରେ କୁଆଡ଼େ ଗଲେ ମୁନେଇ?
ହେଲା।
ମୁନେଇ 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 ମୁନେଇ।
କାବୁଲା ବାରବୁଲା।
ସର୍ଚିଂ ହେଲା।
କାବୁଲା ବାରବୁଲା।
କାବୁଲା ବାରବୁଲା।
वाह वाह।
କାବୁଲା।
କାବୁଲା ବାରବୁଲା।
नहीं, कबूला कबूला।
କାବୁଲା ବାରବୁଲା।
ସର୍ଚିଂ।
ହାଉଲେ ହାଉଲେ ଯିବୁ, ହାଉଲେ ହାଉଲେ ଯିବୁ। ଆରେ ଦଶହରା ଆସୁଛି ପାଖେଇ, ଆରେ ଦଶହରା ଆସୁଛି ପାଖେଇ।
କାବୁଲା ବାରବୁଲା ଦେଖିବୁ, ଆଉ କିଛି ଦେଖିବୁନି।
ଏ ୟୁନିଟର ଖେଳ କଣ ଦଶହରାରେ ଆପଣ ମାନେ ଦେଖିବେ। ଜୟ ଜଗନ୍ନାଥ। କାବୁଲା କେଡ଼େ ଚଗଲା ହଉଛି ଆପଣ ମାନେ ଦେଖିବେ।
ଧନ୍ୟବାଦ। କାବୁଲା ବାରବୁଲା।
କାବୁଲା ବାରବୁଲା।
ସମସ୍ତେ କୁହ।
ଜୋରେ ଗୁଣ୍ଡରୁ।
କାବୁଲା ବାରବୁଲା।
କାବୁଲା ବାରବୁଲା।
କାବୁଲା ବାରବୁଲା।
କାବୁଲା ବାରବୁଲା। ସର୍ଚିଂ ଲେଲା।
କାବୁଲା ବାର ବାର ବୁଲା, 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 ବାର ବାର ବୁଲା।
ଓ।
ଯିବା ତେଣେ ତେଣେ ବହୁତ କାମ ଅଛି ତମର ସରିଲେ ତମେ ବସେଇକି ଏଇଠି ବିନ୍ଦାସ କରିବେ, ମତେ ରାତି 2ଟାରେ ଖଟେଇବେ।